ଏବେ ଆମେ ହ୍ରସ୍ୱକାର ଯୋଗ ପଢ଼ିବା। କ ଯୁକ୍ତ ହ୍ରସ୍ୱ ଉ, କ ହ୍ରସ୍ୱକାରେ କୁ, ଖ ଯୁକ୍ତ ହ୍ରସ୍ୱ ଉ ସମାନ କ ହ୍ରସ୍ୱକାରେ ଖୁ। ଆକୁ ପଢ଼ିବା ଗ ହ୍ରସ୍ୱକାରେ ଗୁ, ଘ ହ୍ରସ୍ୱକାରେ ଘୁ, ଚ ହ୍ରସ୍ୱକାରେ ଚୁ, ଛ ହ୍ରସ୍ୱକାରେ ଛୁ, ଜ ହ୍ରସ୍ୱକାରେ ଜୁ, ଝ ହ୍ରସ୍ୱକାରେ ଝୁ, ଡ ହ୍ରସ୍ୱକାରେ ଡୁ, ଠ ହ୍ରସ୍ୱକାରେ ଠୁ, ଡ ହ୍ରସ୍ୱକାରେ ଢୁ, ଢ ହ୍ରସ୍ୱକାରେ ଢୁ, ଣ ହ୍ରସ୍ୱକାରେ ଣୁ, ତ ହ୍ରସ୍ୱକାରେ ତୁ, ତ ହ୍ରସ୍ୱକାରେ ତୁ, ଧ ହ୍ରସ୍ୱକାରେ ଧୁ, ଧ ହ୍ରସ୍ୱକାରେ ଧୁ, ନ ହ୍ରସ୍ୱକାରେ ନୁ, ପ ହ୍ରସ୍ୱକାରେ ପୁ, ଫ ହ୍ରସ୍ୱକାରେ ଫୁ, ଭ ହ୍ରସ୍ୱକାରେ ଭୁ, ଭ ହ୍ରସ୍ୱକାରେ ମୁ, ଭୁ, ମ ହ୍ରସ୍ୱକାରେ ମୁ, ଜ ହ୍ରସ୍ୱକାରେ ଜୁ, ର ହ୍ରସ୍ୱକାରେ ରୁ, ଳ ହ୍ରସ୍ୱକାରେ ଳୁ, ତାପରେ ସ ହ୍ରସ୍ୱକାରେ ସୁ, ଗୁଣ ସ ହ୍ରସ୍ୱକାରେ ସୁ, ଦନ୍ତ ସ ହ୍ରସ୍ୱକାରେ ସୁ, ହ ହ୍ରସ୍ୱକାରେ ହୁ, କ୍ଷ ଲେଖି ନଥିଲା, ମୁଁ ଲେଖିଛି କ୍ଷ ହ୍ରସ୍ୱକାରେ କ୍ଷୁ, ୟ ହ୍ରସ୍ୱକାରେ you, ଲ ହ୍ରସ୍ୱକାରେ ଲୁ। ତାପରେ କେତେକ ଶବ୍ଦ ଦେଇଛି, ପଢ଼ିବା। କଣ ଦେଇଛି? ଶିଶୁ, ସରସୁକାରେ ସୁ, ଏଇଟା କଣ? ହ୍ରସ୍ୱଇକାର ଲାଗିଛି, ସରସିକାର ସି, ସିଉ, ଶିଶୁ। ସ ରୁ, ର ସୁକାର ରୁ। ତାପରେ ମୁଖ, ମ ସୁକାର ମୁ କ, ସ ସୁକାର ସୁ କ, ପ ସୁକାର ପୁ ର, ସ ସୁକାର ସୁ ର। ଏଇଟା ମନେ ରଖିଲେ ତାପରେ ପଢିବ, ମୁଁ ଯେମିତି ପଢୁଛି ସେମିତି। ଦେଖ, ମୁନି, ଲଘୁ, ଯଦୁ, ସାଧୁ, ସୁଧା, ପଶୁ। ତାପରେ ତରୁ, ରୁଚି, ଶୁଚି, ଶୁଭ, ଭୀରୁ, ଚାରୁ, ଋତୁ, ବାହୁ, କୂଳ, ସୁନା, ବୁଢ଼ୀ, ବିଧୁ, ଧନୁ, ତନୁ, ଶୁଣ, କୁଶ, ତୁଷ, ବାୟୁ। ତାପରେ ଦେଇଛି କୁକୁର, ପଲୁନ, ଅସୁର, ସୁଜନ, ଚାତୁରୀ, ଆକୁଳ, ମୁକୁଳ, କୁସୁମ, କୁଳୀନ, ସୁଶୀଳ, ଯୁବକ, ପୁରୁଷ, କୁଶଳ, ମଧୁର, ମୁରଳୀ, ଫୁଲଗଛ, ଶୁଭଦିନ, ହୁତାସନ, ସମୁଦାୟ, ନିରୁପାୟ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାଶ, ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। ଏହାକୁ ତାର ଟିକେ ରୁହ, ଏଇଟା ଲେଖିଦିଅ। ଲ ଯାଏଁ ମୁଁ ଲେଖିଛି, ଠିକ ଭାବରେ ଲେଖିଦିଅ।